ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତ ସାଙ୍ଗ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ଗୋଟିଏ କୃଷକ ଦୁଃଖ ଆଉ ଖୁସିକୁ ମିଶେଇ ତାର ପରିବାର ଚଳାଇଥାଏ। ଖୁସି ହେବାର କାରଣ ଏଥିପାଇଁ କି ସେ ତାର ପରିବାର ସାଙ୍ଗରେ ଥାଏ, ଆଉ ଦୁଃଖ ହେବାର କାରଣ ଏଥିପାଇଁ କି ତାର କଷ୍ଟ ଆଉ ପରିଶ୍ରମ ଫଳ ମିଳିନଥାଏ। ଯେବେ ବି ତାର ପରିଶ୍ରମ ଫଳ ମିଳିବାକୁ ଯାଏ, ସେତେବେଳେ ତା ଫସଲ ଉଜୁଡ଼ି ଯାଏ। କେମିତି? ଆକାଶରେ ଦେଖି କଳା ବଉଦ, କୃଷକ ମୁଖରେ ଫୁଟେଇ ହସ। ଧାଇଁଯାଏ କ୍ଷେତକୁ ଧରି ହଳ ଲଙ୍ଗଳ, କରିବା ପାଇଁ ସେ ଧାନ ଫସଲ। ଶ୍ରାବଣରେ ପଡ଼ୁଥାଏ ଯେବେ ଧରାରେ ବରଷାରେ ଟୋପା ଟୋପା ଧାର, ମଥାରେ ବାନ୍ଧି ତାଳ ପତ୍ରର ପଗଡ଼ି କର୍ମସ୍ଥଳକୁ ଯାଉଥାଏ ସେ ହୋଇ ତରବର। କିନ୍ତୁ ସେଇ ବର୍ଷା ଯେବେ ହୁଅଇ ପ୍ରଚଣ୍ଡ, କୃଷକ ଭାଇର ମନ ଦୁଇ ଖଣ୍ଡ। କୃଷକ ଜୀବନ ନ ହୁଅଇ ସହଜ, 12 ମାସ ଖଟି ଖଟି ସୁଝୁଥାଏ ସେ କରଜ। ଅଣ୍ଟା ଯାଏ ତାର ଭାଙ୍ଗି ଟାଙ୍ଗରା ବିଲକୁ ହାଣି ହାଣି। ବରଷା ଋତୁରେ ନ ହୁଅଇ ବରଷା, ଅଦିନିଆ ବରଷା ଦିଏ ଦୁଃଖର ସଜା। କରୋନା ସାଙ୍ଗକୁ କେବେ ମରୁଡ଼ି ତ କେବେ ପ୍ରବଳ ବର୍ଷାର ଡର କରେ ସମାଜକୁ ହାହାକାର। କୃଷକ ପାଇଁ ଯେ କେତେ ଯୋଜନା, କରଜରେ ଖାଇ ପେଟକୁ ଦାନା। କୃଷକ ଯେବେ ନ କରିବ ଚାଷ, ଦିନେ ଟଙ୍କିକିଆ ଚାଉଳ ହେଇଯିବ ବନ୍ଦ।